ଆମେ ଦେଖିଲେ କୁମ୍ଭୀର।
ସେଇଠି ଆମେ ବୁଲୁଛୁ, ଫଟୋ ଉଠୁଛୁ, ଦେଖିବୁ ସବୁ ନେଇକି।
ଏଠି ସବୁ କଇଁଛ ଦେଖନ୍ତୁ। ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଗୋଟେ ବ୍ଲଗ୍ରେ। ଆଉ ଆଜି ମୁଁ ବୁଲି ଆସିଛି ଢେଙ୍କାନାଳ ଡିଅର୍ ପାର୍କ, ସାଇନ୍ସ ପାର୍କ ଆଉ କପିଳାସ ଆଡ଼େ। ସୋ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ସବୁ ନୂଆ ବର୍ଷ ଲାଗି ଲୋକମାନେ ଭୋଜି କରୁଛନ୍ତି ଆଉ କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଏବେ ପୁରା ସବୁ ଚାରିଆଡ଼ୁ ବସ୍ ଆସିକି ଲାଗିଯାଇଛି। ଏପଟେ ବି ଆପଣ ଦେଖିପାରିବେ, ଦୋକାନ ପ୍ରବଳ ଭିଡ଼ ଅଛି। ଏଇଟା ହେଲା ଢେଙ୍କାନାଳ ସାଇନ୍ସ ସେଣ୍ଟର କପିଳାସ ଯେଉଁ ଅଛି, ଦେଖନ୍ତୁ। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଟିକେଟ୍ କରିଦେଇଛି। କପିଳାସ ସାଇନ୍ସ ପାର୍କ ଭିତରକୁ ଏଣ୍ଟ୍ରି ଫିସ୍ ଆପଣ ନେଉଛନ୍ତି 10 ଟଙ୍କା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି ତା ଭିତରେ ଜିନିଷ। ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ। ସୋ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଣ୍ଟ୍ରି ହେଇସାରିଛି। ଆଉ ଦେଖନ୍ତୁ, ସାଇନ୍ସ ସେଣ୍ଟର ଭିତରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି। ଦେଖନ୍ତୁ, ଯେତେ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ସେମାନଙ୍କର ସବୁ ଷ୍ଟାଚୁ ଅଛି। ଦେଖନ୍ତୁ, ଇଏ ଜଣେ ସାଇଣ୍ଟିଷ୍ଟ। ଆଉ ଏପରି ସମସ୍ତ ସବୁ ସାଇଣ୍ଟିଷ୍ଟ ମାନଙ୍କର ଏମିତି ଫଟୋ, ଆଉ ଏପଟେ ବି ସବୁ ସାଇଣ୍ଟିଷ୍ଟ ମାନଙ୍କର ଏମିତି ସବୁ ଫଟୋ ଲାଗିଛି। ଦେଖନ୍ତୁ, କେତେ ଲୋକ ସବୁ ବୁଲିବା ପାଇଁ ଆସିଛନ୍ତି। ଯେହେତୁ ଏଇଟା ଏବେ ନୂଆ ବର୍ଷ ସମୟ, ତେଣୁ ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି ଏ ପାର୍କକୁ। ଦେଖନ୍ତୁ। ସାଙ୍ଗମାନେ, ଯେହେତୁ ଏବେ ନୂଆ ବର୍ଷର ଟାଇମ୍ ଆଉ ସମସ୍ତେ ଏଠି ଆସୁଛନ୍ତି, ଭୋଜି ଭାତ କରି ମଜା କରିକି ଯାଉଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଖାଲି ଏଇ ସମୟରେ ନୁହେଁ, ବର୍ଷର ପ୍ରାୟତଃ ସମୟ ଏଠି ଭିଡ଼ ଲାଗେ। ଆଉ ଚାଲନ୍ତୁ ଦେଖିବା କେତେ ଦୋଳି ଆପଣ ଦେଖିବେ ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ କେତେ ଦୋଳି ଛୋଟ ଛୁଆମାନଙ୍କ ପାଇଁ ଲାଗିଛି। ତ ଛୋଟ ଛୁଆମାନେ ଏଠି ଖେଳି ପାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ପିଲାମାନେ ଦୋଳି ଖେଳୁଛନ୍ତି। ବହୁତ ସାରା ବଢ଼ିଆ ବଢ଼ିଆ ଗଛ ବି ଲାଗିଛି। ଦେଖନ୍ତୁ, ଏଠି ଗଛ ଚାରା ଲାଗିଛି ଆପଣଙ୍କର ଗେଣ୍ଡୁ ଫୁଲ ଗଛର। ଆଉ ଭୋଜି ପ୍ରବଳ କରୁଛନ୍ତି, ବାସ୍ନା ପୁରା ଚିକେନ୍ ମଟନ୍ ପୁରା ମହକି ଯାଉଛି ବାସ୍ନା ଅଛି। ଏପଟେ ଦେଖନ୍ତୁ, ଛୋଟ ଛୁଆମାନେ ଦୋଳି ଖେଳିବାରେ ବ୍ୟସ୍ତ। ବର୍ଷ ଯାକରେ ଗୋଟିଏ ହିଁ ସମୟ, ନୂଆ ବର୍ଷ ସମୟ। ସବୁ ପରିବାର ସବୁ ଲୋକମାନେ ଏକାଠି ହୁଅନ୍ତି। ସମସ୍ତେ ଯିଏ ଯେଉଁଠି କାମ ବି କରନ୍ତି, ସେମାନେ ବି ମିଶିକି ଭୋଜି କରନ୍ତି। ଦେଖନ୍ତୁ, ଲୋକମାନେ ଏଠି ତାଙ୍କର ଆରାମରେ ପିକନିକ୍ ଆସିଛନ୍ତି, ମଜା କରୁଛନ୍ତି। ପିଲାମାନେ କ'ଣ କରୁଛ? ଖେଳୁଛ? ଦେଖନ୍ତୁ, ଲୋକମାନେ କିପରି ଏଠି ଭୋଜି କରୁଛନ୍ତି। ଏଠି ପାଣି ବି ଅଛି। ଆଉ ଏଇଟା ନିହାତି ଗୋଟେ ବୈଜ୍ଞାନିକ ଉପକରଣ ହେଇଥିବ, କିପରି ଆମେ କୂଅରୁ ପାଣି ଉଠେଇବା। ଦେଖନ୍ତୁ, ଏମିତି ସବୁ ବୁଲେଇଲେ ପାଣି ଉଠିବ। ଆଉ ଏଠି ଭୋଜି ଚାଲିଛି, ରୋଷେଇ ଚାଲିଛି। ପିଲାମାନେ, ଲୋକମାନେ ସବୁ ଗୀତ ଲଗେଇକି ନାଚ କରିକି ଖେଳୁଛନ୍ତି, ମଜା କରୁଛନ୍ତି। ଦେଖନ୍ତୁ, ଯୁଆଡ଼ୁ ଦେଖିବେ ଭୋଜି, ଯୁଆଡ଼େ ବି ଆପଣ ଦେଖିବେ ଭୋଜି। ନଳକୂଅରୁ ଲୋକମାନେ ପାଣି ନେଉଛନ୍ତି। ଏ ଛୋଟ ଛୋଟ ସବୁ ପିଣ୍ଡି ଅଛି, ଆପଣ ସେଠି ଚାହିଁଲେ ବି ଭୋଜି କରିପାରିବେ।
ଆଉ ଦେଖନ୍ତୁ, କେତେ ଛୋଟ ପିଲାମାନେ ସବୁ ଆସୁଛନ୍ତି, ମଜା କରୁଛନ୍ତି ଏଠି। ଦେଖନ୍ତୁ, ସେଇଆଡ଼େ ଚାଲନ୍ତୁ ଯିବା। କ'ଣ ଗୋଟେ ଲମ୍ବା ପାଇପ୍ଟେ ଲାଗିଛି। ନାଇଁ, ଫାଷ୍ଟ ଚାଲନ୍ତୁ ଯିବା ଡାଇନୋସର ପାଖକୁ। ଡାଇନୋସର କ'ଣ କରୁଛି ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଏ ଡାଇନୋସର। ଚାରିକରେ ବି ଡାଇନୋସର ଅଛନ୍ତି। କେମିତି କ'ଣ ହେଇଛି ଦେଖିବା। ଦେଖନ୍ତୁ, ଲୋକମାନେ ଆସିକି ଏଠି କ୍ରିକେଟ ଖେଳିକି ବି ମଜା ଉଠାଉଛନ୍ତି। ଭୋଜି ଯେପର୍ଯ୍ୟନ୍ତ ହେଇନି, କେମିତି ହେଲେ ବି ନିଜକୁ ଏନଗେଜ୍ ରଖିବାର ଅଛି। ଆଉ ଲୋକମାନେ ଭୋଜି କରୁଛନ୍ତି, କ୍ରିକେଟ ଖେଳୁଛନ୍ତି ଛୋଟ ପିଲାମାନେ। ଏପଟେ ଦେଖନ୍ତୁ, ଏଠି ବି ଲୋକମାନେ ଭୋଜି କରୁଛନ୍ତି। କେଡ଼େ ବଡ଼ ପାଇପ୍ ଦେଖନ୍ତୁ। ନିହାତି ଏଇଟା ଗୋଟେ ସାଇନ୍ସର କ'ଣ ଗୋଟେ ଇକ୍ୱିପମେଣ୍ଟ ହେଇଥିବ, କ'ଣ ଗୋଟେ ନିହାତି ସାଇନ୍ସ ଜିନିଷ ହେଇଥିବ। ଚାଲନ୍ତୁ ଦେଖିବା ଏଇଟା କ'ଣ। ସାଙ୍ଗମାନେ, ଏଇଟା ହେଉଛି ଇକୋ ମେସିନ୍। ମାନେ ଇକୋ ମେସିନ୍ ମାନେ ନ୍ୟାଚୁରାଲ ଇକୋ ମେସିନ୍। ଆମେ ସବୁ ଇଲେକ୍ଟ୍ରୋନିକ୍ ଇକୋ ମେସିନ୍ ଲଗାଉଛେ। ଦେଖନ୍ତୁ, ଏଠି ସାଉଣ୍ଡ କେମିତି ଇକୋ ହେଉଛି। Hello, hello. Show ସାଙ୍ଗମାନେ, ପ୍ଲିଜ୍ ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଚାଲନ୍ତୁ। ସୋ ଦେଖିଲେ ସାଙ୍ଗମାନେ, କେମିତି ମୁଁ ମୋର ଚ୍ୟାନେଲ୍ ଆଡ଼ଭର୍ଟାଇଜମେଣ୍ଟ କରିଦେଲି ଇକୋ ମେସିନ୍ରେ, ପୁରା ମାଇକ୍ରେ କହିଲା ଭଳିଆ ଲାଗୁଥିବ। ଚାଲନ୍ତୁ। ସୋ ସାଙ୍ଗମାନେ, ଏଇ ନଳିରେ ସାଉଣ୍ଡ ଇକୋ ହେଉଥିଲା, ଦେଖନ୍ତୁ। ଆଉ ଦେଖନ୍ତୁ, ତା ବିଷୟରେ ଏଠି ଲେଖା ହେଇଛି। ଇକୋ ଟ୍ୟୁବ୍ ବୋଲି ତାକୁ କୁହାଯାଏ, ଯେଉଁଟାକି ସାଉଣ୍ଡକୁ ଇକୋ କରୁଛି, ଆପଣଙ୍କର କଥାକୁ ଆପଣଙ୍କୁ ଆଉ ଥରେ ରିବାଉଣ୍ଡ କରିକି ଶୁଣଉଛି। ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ ହେଇଛି ଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି ବି ଆସିପାରିବେ। ଢେଙ୍କାନାଳରେ ଆପଣ ଜାଣିଥିବେ ଡିଅର୍ ପାର୍କ ଯେଉଁ ଆମର କପିଳାସରେ ଅଛି, ଏଇଟା ହେଲା ତାର ସାଇନ୍ସ ପାର୍କ। ସୋ ଏଠି ଆପଣ ଆସିକି ନିହାତି ଭୋଜି କରନ୍ତୁ। ଦେଖନ୍ତୁ, ପୁରା ଚାରିକର ଜଙ୍ଗଲ ଭରା ଅଛି। ଉପରେ କପିଳାସ ଶିବ ମନ୍ଦିର ଅଛି, ବାବା ଚନ୍ଦ୍ରଶେଖର ଅଛନ୍ତି। ଆଉ ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ସାଇଡ଼୍ରେ ଆପଣଙ୍କର ଡିଅର୍ ପାର୍କ ବି ଅଛି, ସେଠିକି ବି ବୁଲିବାକୁ ଯିବା। ସୋ ଫାଷ୍ଟ ଏଇ ଜାଗାଟା କମ୍ପ୍ଲିଟ୍ କରିବା, ଦେନ୍ ଡିଅର୍ ପାର୍କ ବୁଲିବାକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ବି ଦେଖନ୍ତୁ, ଏପଟେ ବି ବହୁତ ସାରା ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ଅଛି। ଏଇଟା ଗୋଟେ ମେ ବି ନ୍ୟୁମେରିକ୍ ଲକ୍, ନମ୍ବର ପକେଇକି ଆପଣ ଖୋଲିପାରିବେ। ମୁଁ ଯେତେବେଳେ ପିଲା ଏଠି ହେଇଥିଲି, ଆମ ସ୍କୁଲ ପିକନିକ୍ ଏଠିକି ଆସିଥିଲା, ଆମେ ଏଥିରେ ବହୁତ ଖେଳିକି ମଜା କରିଥିଲୁ। ଦେଖନ୍ତୁ, ଆଉ ଏଇଟା ହେଲା ଆମର ମ୍ୟାପ୍, ଇଣ୍ଡିଆ ମ୍ୟାପ୍। ଏପଟେ ବି ଲୋକମାନେ ଭୋଜି କରୁଛନ୍ତି। ଭୋଜି କେଉଁଠି ବନ୍ଦ ନାହିଁ। ଆଉ ଦେଖନ୍ତୁ, ସେ ଚାଲନ୍ତୁ, ଏଇ ପୁଣି ଗୋଟେ ଷ୍ଟାଚୁ ଅଛି ଆପଣଙ୍କର, ଦେଖିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ବହୁତ ମଜାଳିଆ ଜିନିଷଟା। ସୋ ଆମେ ସମସ୍ତେ ଜାଣିଛେ ଆମେ ମାଙ୍କଡ଼ଠୁ ଆସିଛେ। ସୋ ଦେଖନ୍ତୁ, ମଣିଷ କିପରି ଧୀରେ ଧୀରେ ସୃଷ୍ଟି ହେଇଛି। ଗୋଟେ ଗୋଟେ ନିଜ ଗୋଟେ ଗୋଟେ କମ୍ପେୟାର କରନ୍ତୁ। ଦେଖନ୍ତୁ, ଲାଷ୍ଟରେ ଫାଇନାଲି ଆମେ ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିଛେ, ଏଇ ଷ୍ଟେଜ୍ରେ। ତ ଆକୁ ଆମେ କ'ଣ କହୁଛେ ନା ମଡ଼ର୍ଣ୍ଣ ମ୍ୟାନ୍ ବା ଆଧୁନିକ ମାନବ। ସୋ ଦେଖନ୍ତୁ, ଏଠି ପିଲାମାନେ ଆସିଲେ ବହୁତ କିଛି ଜିନିଷ ଶିଖିପାରିବେ, ବିଜ୍ଞାନ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଜିନିଷ ଏଠି ଶିଖିପାରିବେ ଆପଣ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, କୂଅରୁ କେମିତି ପାଣି ଉଠା ହେଉଛି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ସାଇନ୍ସ ସେଣ୍ଟର ବୁଲା ସରିଗଲା। ସୋ ଏବେ ଡିଅର୍ ପାର୍କ ମାନେ ଜୁଲୋଜିକାଲ ପାର୍କ ଭିତରକୁ ଚାଲନ୍ତୁ ଯିବା। ସେଠି ବହୁତ ସାରା ଜୀବଜନ୍ତୁ ଅଛନ୍ତି, ତାଙ୍କୁ ବି ଆପଣଙ୍କୁ ଦେଖେଇବି ଆଉ ବହୁତ ମଜା ଆସିବ। ଚାଲନ୍ତୁ ଯିବା। ଏଟା ଦେଖନ୍ତୁ, ଲେଖା ହେଇଛି କପିଳାସ ପ୍ରାଣୀ ଉଦ୍ୟାନ, ଜୁଲୋଜିକାଲ ପାର୍କ। ଚାଲନ୍ତୁ, ଏବେ ତା ଭିତରେ ଏଣ୍ଟ୍ରି କରିବା। କେମିତି କ'ଣ ଟିକେଟ୍ ନେଉଛନ୍ତି ଦେଖି। ବହୁତ ଭିଡ଼ ବି ହେଉଛି ଏଠି, ବହୁତ ସାରା ଦୋକାନ ଲାଗିଛି। ଏପଟେ ଦେଖନ୍ତୁ, ଗଛ ବି ବିକ୍ରି ହେଉଛି। ଆଉ ଏଇଟା ହେଲା ଆକ୍ଚୁଆଲି ସେଇ ଯେଉଁ ସିଧା ରୋଡ଼ ପଡ଼ିଛି, ସେଇ ସିଧା ରୋଡ଼ ଗଲେ କପିଳାସ ମନ୍ଦିରକୁ ରାସ୍ତା, ମାନେ 1352 ପାହାଚ ଅଛି। ପୁରା ପାହାଡ଼ ଉପରକୁ ଚଢ଼ି ଯିବା ପାଇଁ ପଡ଼ିବ। ଆଉ ଏପଟେ ଶୌଚାଳୟ ଏବଂ ସ୍ନାନାଗାର, ଶୌଚାଳୟ ବି ଅଛି। ଆପଣ ଚାହିଁଲେ ଏଠି ଫ୍ରେଶ୍ ହେଇପାରିବେ ଆସିକି।
ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ଏବେ ମୁଁ ଟିକେଟ୍ କରିଦେଇଛି କପିଳାସ ଚିଡ଼ିଆଖାନା ବା କପିଳାସ ଜୁର। ତାର ଟିକେଟ୍ ହେଉଛି 20 ରୁପିଜ୍। ଆଉ ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ, ମୁଁ ଏବେ କପିଳାସ ଜୁ ଭିତରକୁ ଏଣ୍ଟ୍ରି କରିସାରିଛି। ଆଉ ମୋ ପଛପଟେ ଦେଖିପାରୁଥିବ, ପୁରା ଫାଉଣ୍ଟେନ୍ ପାଣି ଉଠୁଛି। ଏତେ ବଢ଼ିଆ ବ୍ୟୁଟିଫୁଲ୍ ଗାର୍ଡ଼େନ୍ ହେଇଛି ଆଉ ବହୁତ ସାରା ଫୁଲ ବି ଆ ଭିତରେ ଫୁଟିଛି। ତ ଚାଲନ୍ତୁ, ଏବେ ଗୋଟି ଗୋଟି କରି ଆମେ ସବୁ ଜୀବଜନ୍ତୁଙ୍କୁ ଦେଖିବା, କେମିତି କ'ଣ ସବୁ ଅଛନ୍ତି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ଦେଖିଲେ କୁମ୍ଭୀର। କୁମ୍ଭୀର ଦେଖନ୍ତୁ କେମିତି ଶୋଇଛନ୍ତି ଦୁଇ ଜଣ। ଆଉ ସେପଟେ ତାଙ୍କ ପିଲା ବି ଅଛନ୍ତି, ଛୋଟ ଛୋଟ ପିଲା ମୁଁ ଦେଖିଛି। ଆଉ ଏପଟେ ବଡ଼ ଦୁଇଟା କୁମ୍ଭୀର ଅଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ, ପୁରା ଭଲସେ ଦେଖାଯାଉଛି। ଏଠି ବି ବହୁତ ସାରା ଲୋକ ଅଛନ୍ତି, ଆସିଛନ୍ତି ବୁଲିବା ପାଇଁ। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ କେତେ ଲୋକ ଅଛନ୍ତି ଆଉ ଆଗ ପଟେ ବି ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ଅଛି ଆଜି, ଯେହେତୁ ନୂଆ ବର୍ଷ ଟାଇମ୍, ବହୁତ ଭିଡ଼ ଅଛି। ସୋ ଆପଣମାନେ ଫାଷ୍ଟ କୁମ୍ଭୀର ଦେଖିଲେ। ମାଙ୍କଡ଼ ତ ପ୍ରବଳ ଏଠି ଅଛନ୍ତି। ମାଙ୍କଡ଼ ଜୁରେ ନାହିଁ, ପ୍ରବଳ। ଆପଣ ରାସ୍ତାରେ ଆସିଲା ବେଳେ ବି ମାଙ୍କଡ଼, ବାଟରେ ପ୍ରବଳ ମାଙ୍କଡ଼ ଦେଖିବେ। ସୋ ଚାଲନ୍ତୁ ଦେଖିବା ଏବେ ନେକ୍ସଟ କେଉଁ ଆନିମଲ୍ ଅଛନ୍ତି। ଦେଖ, ଚାଲନ୍ତୁ ଦେଖିବା। ବହୁତ ସାରା ପକ୍ଷୀ ଦେଖାଗଲେଣି। ସୋ ପକ୍ଷୀ ଦେଖିବା ଚାଲନ୍ତୁ।
ତା ଫାଣି।
ସାଙ୍ଗମାନେ ଦେଖନ୍ତୁ, ପିଲାମାନେ କେମିତି ସବୁ ଏଠି ଦୋଳି ଖେଳୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ପେଚା। ବହୁତ ସାରା ପେଚା ଏଠି ଦେଖନ୍ତୁ, କେଟେ କେଟେ ପେଚା ଅଛନ୍ତି ଏଠି। ଏଠି ସବୁ ଦେଖନ୍ତୁ, ଉପରେ ବସିଛନ୍ତି ଏମାନେ ସବୁ। ଏଠି ପେଚା ଦେଖନ୍ତୁ, ଏଇଠି ପେଚା ସବୁ ଅଛନ୍ତି। ଏଇଠି ପେଚା। ଏସବୁ ପେଚା ତା ଭିତରେ ଅଛନ୍ତି। Name of birds, brown fish owl. ଦେଖନ୍ତୁ ମାନେ, ଆପଣ ଦେଖୁଥିବେ ବହୁତ ସାରା ଜୀବଜନ୍ତୁ ଆ ଭିତରେ ଅଛନ୍ତି। ଆହୁରି ବି ଅନେକ ବହୁତ ଜୀବଜନ୍ତୁ ଅଛନ୍ତି, ଗୋଟି ଗୋଟି ଦେଖିବା। ସୋ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ତ ଚାଲନ୍ତୁ, ଏବେ ଆହୁରି ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ବହୁତ ସାରା ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ ଦେଖିବା। ଚାଲନ୍ତୁ।
ସବୁ ଥାଳିରେ ଦିଆଯାଇଛି ଖାଇବାକୁ।
ସାଙ୍ଗମାନେ, ଏଠି ଦେଖନ୍ତୁ କଇଁଛ। କଇଁଛ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୟୂର କେମିତି ଚାହିଁଛି ଦେଖନ୍ତୁ। ଆଉ ମୟୂର ପୁଚ୍ଛ ଦେଖନ୍ତୁ ଲାଗିଛି। ଏ ସାପଟା।
ପୁରା ଗୋଠରେ ଅଛନ୍ତି ମେଞ୍ଚେ ହରିଣ ଦେଖନ୍ତୁ। ମାନେ ଦେଖନ୍ତୁ, ପାଣି କେତେ ଡିଜାଇନ ଉପରକୁ ଉଠୁଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ପଡ଼ିଆ ସଫା ଅଛି, ଆପଣମାନେ ଏଠି ବସି ବି ପାରିବେ। ଛୋଟ ପିଲା ଦେଖନ୍ତୁ ଏଠି ଖେଳୁଛନ୍ତି, ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଏପଟେ ବି ଆହୁରି କ'ଣ ଅଛି ବୋଧେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଶା କରୁଛି ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ନୂଆ ବର୍ଷରେ ଯଦି ଆପଣ କୁଆଡ଼େ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ନିହାତି ଆସନ୍ତୁ ଢେଙ୍କାନାଳର କପିଳାସ ସାଇନ୍ସ ପାର୍କ ଆଉ ଡିଅର୍ ପାର୍କ। ଆପଣଙ୍କୁ ଏଠି ଭୋଜି କରିବା ପାଇଁ ମିଳିବ ଆଉ ବୁଲିବା ପାଇଁ ବି ବହୁତ ସାରା ଜାଗା ମିଳିବ। ମନ୍ଦିର ଅଛି ପାହାଡ଼ ଉପରେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।